2016 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗଣମାଧ୍ୟମକୁ ଗୋଟିଏ ପ୍ରେସ୍ ବାର୍ତ୍ତା ଗଲା କି ରାଜ୍ୟ ସରକାର ଖୁବ୍ ଶୀଘ୍ର ବିଜୁ ଗାଁ ରେଡ଼ିଓ ନାମରେ ଗୋଟିଏ ସ୍କିମ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ଏହି ସ୍କିମ୍ ଅନ୍ତର୍ଗତ ସମସ୍ତ କୃଷି ବିଜ୍ଞାନ କେନ୍ଦ୍ରରେ କମ୍ୟୁନିଟି ରେଡ଼ିଓ ଷ୍ଟେସନ ଖୋଲାଯିବ ଏବଂ ଏହି କମ୍ୟୁନିଟି ରେଡ଼ିଓ ଷ୍ଟେସନ ଗୁଡ଼ିକ ସାଧାରଣ ଲୋକ, ଗାଁ ଗହଳିର ଲୋକଙ୍କ ସହିତ ସରକାରଙ୍କୁ ଯୋଡ଼ିବ ଏବଂ ସରକାରଙ୍କର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇବ ଏବଂ ପ୍ରତି ମାସରେ ଅତି କମରେ 10 ମିନିଟର ଅଡ଼ିଓ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ ଏବଂ ଏହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ଏହା ଗୋଟେ ବହୁତ ଉଚ୍ଚାକାଂକ୍ଷୀ ଯୋଜନା ଥିଲା ଏବଂ ଏହି ଯୋଜନା ଯଦି କାର୍ଯ୍ୟକାରୀ ହେଇଥାନ୍ତା, ତାହେଲେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ ହେଇଥାନ୍ତା ଯେଉଁଠି ଏଇଭଳି ଏକ କାର୍ଯ୍ୟକ୍ରମ ସରକାର ହାତକୁ ନେଇଥାନ୍ତେ। ଏ ସଂକ୍ରାନ୍ତରେ ଯେହେତୁ କେନ୍ଦ୍ର ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟରୁ ଲାଇସେନ୍ସର ଆବଶ୍ୟକତା ରହିଥାଏ ଷ୍ଟେସନ ଆରମ୍ଭ କରିବା ପାଇଁ, ରାଜ୍ୟ ସରକାରଙ୍କ ଉଦ୍ୟମରେ ଆବେଦନ ପତ୍ର ମଧ୍ୟ ଭରାଯାଇଥିଲା ଏବଂ ଅନେକ ଗୁଡ଼ିଏ ରେଡ଼ିଓ ଷ୍ଟେସନ ପାଇଁ ଆଶ୍ରୟ ପତ୍ର ବା ଲେଟର ଅଫ୍ ଇଣ୍ଟେଣ୍ଟ କେନ୍ଦ୍ର ସରକାରଙ୍କର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଜାରି କରିଥିଲା। ଅର୍ଥାତ୍ ପ୍ରାରମ୍ଭିକ ଅନୁମତି କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥିଲା। କିନ୍ତୁ କ'ଣ ହେଲା କେଜାଣି, ତାହା ଜଣାପଡ଼ିଲା ନାହିଁ। ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କର ଏ ଲେଟର ଅଫ୍ ଇଣ୍ଟେଣ୍ଟର ଉତ୍ତରରେ ଯେଉଁ ଲାଇସେନ୍ସ ଫି ଡିପୋଜିଟ୍ କରାଯିବା କଥା, ତାହା ଭରାଗଲା ନାହିଁ। ସ୍ଥିତି ଏଭଳି ହେଲା କି କେନ୍ଦ୍ର ସରକାର ଗୋଟିଏ ଖବରକାଗଜ ଜରିଆରେ ପବ୍ଲିକ ନୋଟିସ୍ ମଧ୍ୟ, ଶୋ କଜ୍ ନୋଟିସ୍ ମଧ୍ୟ କୃଷି ବିଜ୍ଞାନ କେନ୍ଦ୍ରଗୁଡ଼ିକୁ ଜାରି କଲେ ଏବଂ ସେଥିରେ କାହିଁକି ଲାଇସେନ୍ସ ଗୁଡ଼ିକୁ କ୍ୟାନସଲ ନ କରାଯିବ ସେ ସଂକ୍ରାନ୍ତରେ ଏ ନୋଟିସଟି ପ୍ରକାଶ ପାଇଲା। ତାର ମଧ୍ୟ କୌଣସି ଉତ୍ତର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଦେଲେ ନାହିଁ। କିଛି ଦିନ ତଳେ ମୁଁ ଗୋଟିଏ RTI କରିଥିଲି ଏବଂ ଏଇ RTIରେ ମୋତେ କୁହାଯାଇଛି ଯେ ଏ ସଂକ୍ରାନ୍ତରେ ବ୍ୟୟବରାଦ ମଧ୍ୟ ହେଇଥିଲା, ଏ ସଂକ୍ରାନ୍ତରେ ଯୋଜନା ମଧ୍ୟ ହେଇଥିଲା, କିନ୍ତୁ ଲାଇସେନ୍ସ ଫି ରାଜ୍ୟ ସରକାରଙ୍କ ତରଫରୁ ବା କୃଷି ବିଜ୍ଞାନ କେନ୍ଦ୍ରଗୁଡ଼ିକ ତରଫରୁ ଡିପୋଜିଟ୍ କରାଗଲା ନାହିଁ, ଅର୍ଥାତ୍ କୌଣସି ରେସ୍ପନ୍ସ ଦିଆଗଲା ନାହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ଯାହାଫଳରେ ଭାରତ ସରକାରଙ୍କର ଯେଉଁ କମ୍ୟୁନିଟି ରେଡ଼ିଓ ସେଲ୍ ଅଛି ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଅଧୀନରେ, ସେ ସେଲ୍ଟି ଏଇ ଆପ୍ଲିକେସନ ଗୁଡ଼ିକୁ ରିଜେକ୍ଟ କରିଦେଇଛି। ତେଣୁ ଗୋଟେ ପ୍ରକାର କହିବାକୁ ଗଲେ ବିଜୁ ଗାଁ ରେଡ଼ିଓ ଯେଉଁ ମହତ୍ୱାକାଂକ୍ଷୀ ଯୋଜନା ରାଜ୍ୟ ସରକାରଙ୍କର ଥିଲା, ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ନବୀନ ପଟ୍ଟନାୟକ ମୋଦିଙ୍କ ଷ୍ଟାଇଲରେ ଯେଉଁ ମନ୍ କି ବାତ୍ କହିବାକୁ ଯାଉଥିଲେ ଓଡ଼ିଶାର ଜନସାଧାରଣଙ୍କୁ ରେଡ଼ିଓ ଜରିଆରେ, ଏଇ କଳ୍ପନା ଜଳ୍ପନାରେ ମଧ୍ୟ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜୁ ଗାଁ ରେଡ଼ିଓ ଭବିଷ୍ୟତରେ ହେବ କି ନାହିଁ, ସରକାର କାହିଁକି ଏଇ କାର୍ଯ୍ୟକ୍ରମକୁ ହଠାତ୍ ବନ୍ଦ କରିଦେଲେ, ଏ ସଂକ୍ରାନ୍ତରେ ବିଜୁ ଜନତା ଦଳ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି କହିନାହିଁ, ରାଜ୍ୟ ସରକାର ମଧ୍ୟ କିଛି କହିନାହାନ୍ତି।